ଗଡସେ ମନ୍ତବ୍ୟ ପାଇଁ ଲୋକସଭାରେ କ୍ଷମା ମାଗିଲେ ସାଂସଦ ପ୍ରଜ୍ଞା ସିଂ ଠାକୁର। କହିଲେ, ମୋ ମନ୍ତବ୍ୟକୁ ଭୁଲ ଭାବରେ କରାଯାଇଛି ଉପସ୍ଥାପିତ, କାହାକୁ ଆଘାତ ଦେଇଥିଲେ ଦୁଃଖିତ। ଲୋକସଭାରେ ହଙ୍ଗାମା। ବିଧାନସଭା ଅଧାରୁ ବନ୍ଦ ନେଇ ସରକାରଙ୍କୁ ଘେରିଲା ବିଜେପି। କହିଲେ, ରାଜ୍ୟବାସୀଙ୍କୁ ଧୋକା, ଅଧାରୁ ଗୃହ ବନ୍ଦ ଦୁର୍ଭାଗ୍ୟଜନକ। କଂଗ୍ରେସ କହିଲା ଦୁର୍ଭାଗ୍ୟଜନକ, ଜବାବ ରଖିଲା ବିଜେଡି। ଭୁବନେଶ୍ୱର ସାଇ ଆର୍ଯ୍ୟ ରେସିଡେନ୍ସିରେ ସିକ୍ରେଟ କ୍ୟାମେରାରେ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ ବ୍ଲାକମେଲିଂ। ନୟାପଲ୍ଲୀ ଥାନାରେ ପୀଡ଼ିତାଙ୍କ ବୟାନ ରେକର୍ଡ। ହୋଟେଲର ଦୁଇ କର୍ମଚାରୀଙ୍କୁ ଅଟକ ରଖି ପୋଲିସର ତଦନ୍ତ। ବାଲେଶ୍ୱର ମେଡିକାଲ କଲେଜ ଓ ହସ୍ପିଟାଲରେ ଏମ୍ସିଆଇ ଟିମ୍ର ଅନୁଧ୍ୟାନ, ଭିତ୍ତିଭୂମି ଓ ଚିକିତ୍ସା ନେଇ ତଦାରଖ। ରିପୋର୍ଟ ପରେ ନିଆଯିବ ତୃତୀୟ ବର୍ଷ ନାମଲେଖା ନିଷ୍ପତ୍ତି। ନୟାଗଡ଼ ଜିଲ୍ଲାରେ ସକ୍ରିୟ ମାନବ ଚାଲାଣ ରାକେଟ। ବିଦେଶରେ ଚାକିରି ଦେବାର ପ୍ରଲୋଭନ ଦେଖାଇ ଠକେଇ। ମାଲେସିଆରେ ଫସିଥିବା ଯୁବକଙ୍କୁ ଫେରାଇ ଆଣିବାକୁ ନିବେଦନ। ଥାନାଧିକାରୀ କହିଲେ, ଘଟଣାର ହେବ ତଦନ୍ତ। ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟର 30ତମ ସମାବର୍ତ୍ତନ ଉତ୍ସବ, ଯୋଗଦେଲେ କୁଳାଧିପତି ପ୍ରଫେସର ଗଣେଶୀ ଲାଲ। 49 ଜଣଙ୍କୁ ସ୍ୱର୍ଣ୍ଣ ପଦକ, 87 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ।